ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରୋଷେଇ କରିଛି। ଦେଖନ୍ତୁ, ଏଇଟା ହେଲା ଛୁଇଁ ଆଉ ଆଳୁକୁ ସିଝେଇ ଦେଇଛି। ଆଉ ଏଇଟା ହେଲା କଶଳା ଶାଗ। ଶାଗକୁ ମୁଁ ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ଆଉ ଏଇଟା ଅଦା, ରସୁଣ, ଟିକେ ଟମାଟୋର ପେଷ୍ଟ, ସେତିକି ଦେବି ମୁଁ, ଆଉ ବେଶୀ କିଛି ଦେବିନି। ଚାଲନ୍ତୁ, ଏବେ ଟମାଟୋ ଦେଇଦେବା। ତେଲ ଗରମ ହେଇ ଆସିଲାଣି, ଏବେ ଆମେ ଟମାଟୋକୁ ପକାଇଦେବା। ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାଲନ୍ତୁ, ବୁଢ଼ିଆ ରାଣୀ କ'ଣ କରୁଛି ଦେଖିବା। କ'ଣ କରୁଥିଲ? କୁଆଡ଼େ ଗଲା? ସେଇଠି କ'ଣ କରୁଛ? କି କାମ? କାମ କରୁଛି ସେ। ତ କହୁଛି ଖାଲି କାମ କରୁଛି। ଗୋଟେ ଟମାଟୋ ଦେଲେ ଏଇଟା ଦେଖନ୍ତୁ। ନିଜେ ମୋବାଇଲ ଧରିବାକୁ ଟିକେ କଷ୍ଟ ହେଉଛି। ଦେଖନ୍ତୁ, ଏବେ ଏଇଟା କ'ଣ ପିଆଜ ହେଇଗଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ତାପରେ ହଳଦୀ ଦେବି। ତାପରେ ଯେଉଁ ପେଷ୍ଟ ଟିକେ ବନେଇକି ରଖିଛି, ଦେଖନ୍ତୁ, ଏଇଟା ତାକୁ ଦେଇଦେବି। ଚାଲନ୍ତୁ, ଦେଇଦେବା। ଦେଖନ୍ତୁ, ହଳଦୀ ଦେଇଦେଲି ମୁଁ। ହଳଦୀ ମୁଁ ସବୁବେଳେ ତେଲରେ ହିଁ ଦିଏ, କାହିଁକିନା ମୁଁ ଭାବେ ଟିକେ ବାସ୍ନା ରହିବ ବୋଲି। କରିଦେଲି। ଦେଖନ୍ତୁ, ଟମାଟୋକୁ ଦେଇଦେଲି ମୁଁ। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଜଷ୍ଟ ଟିକେ ଲୁଣ, ଦେଖନ୍ତୁ, ଲୁଣ ଟିକେ ଦେଇଦେଉଛି। ଏବେ ସେ ଯେଉଁ ମସଲା ରଖିଥିଲେ ବନେଇକି, ଏବେ ଆକୁ ଦେଇଦେବି। ଦେଇଦେଇକି ଭଲସେ ଘାଣ୍ଟି ଦେବା। ତାକୁ ଏବେ ଆମେ ଗୁଡ଼େଇ ଦେବା। ଦେଖନ୍ତୁ, ଏବେ ସେମିତି ରହିବ। ତାକୁ ମୁଁ ଗୁଡ଼େଇ ଦେଉଛି। ଭଲସେ ମସଲାଟା କଷି ହେଇଯିବ। ଗୁଡ଼େଇ ଦେଲି। ଦେଖନ୍ତୁ, ମସଲାଟା ପୁରା ଶୁଖିଗଲାଣି। ଆଉ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମସଲା କିଛି ବି ୟୁଜ୍ କରିନି, ଖାଲି ଦେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କଲି। ସେ ପେଷ୍ଟଟା ଏଇଠି ୟୁଜ୍ କଲି। ଏବେ ହେଇଗଲାଣି, ଆମେ ଦେଇଦେବା ସିଝେଇକି ରଖିଥିବା ଛୁଇଁ ଆଉ ଆଳୁକୁ। ଆକୁ ଟିକେ କଷିଦେବା। ଏବେ ଭଲସେ ମିକ୍ସ କରିଦେବା। ଆପଣମାନଙ୍କୁ ଯଦି ବେଶୀ ରାଗ ପସନ୍ଦ, ତ ରାଗ ଦେଇପାରିବେ। ମୋତେ ଆମ ଝିଅକୁ ରାଗ ଖାଇବନି, ସେଥିପାଇଁ ମୁଁ ରାଗ ବହୁତ କମ୍ ଦେଉଛି। ଟିକେ କଷିଗଲା ପରେ ଆମେ ଆକୁ ଦେଇଦେବା। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ଏଇଟା ବି ଏବେ ଟିକେ କଷି ହେଇଗଲାଣି। କଷି ହେଇଗଲାଣି, ଆମେ ଏବେ ଆକୁ ଦେଇଦେବା। ଦେଖନ୍ତୁ, ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, କେତେ ସୁନ୍ଦର ଟେଷ୍ଟ ଲାଗିବ ଯେ ଆପଣ ଥରେ ବନେଇକି ଖାଇଲେ ଆଉ ଥରେ ବନେଇକି ଖାଇବାକୁ ଇଚ୍ଛା ହେବ। ଆଜି ତ ସଣ୍ଡେ, ଯେହେତୁ ଆମେ ଆମିଷ ଖାଇବୁନି, ସେଥିପାଇଁ ମୋ ପାଇଁ ଏଇଟା ବହୁତ ହିଁ ସ୍ପେଶାଲ୍। ମୁଁ ତାକୁ ଭଲସେ ଘାଣ୍ଟିବି। ଦେଖନ୍ତୁ, ଭଲସେ ଘାଣ୍ଟି ଦେଇଛି। ତାକୁ ଏବେ ଆମେ ଗୋଳେଇ ଦେବା। ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କଷି ହେଇଗଲାଣି। ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ କରିଦେଲାଣି। ଆମେ ଏବେ ହିଁ ଆକୁ ଦେଇଦେବା ଏ ପାଣିଟା, ଯେଉଁ ଗ୍ରାଇଣ୍ଡିଙ୍ଗର ରଖିଥିଲି, ସେଇଠି ସିଝେଇକି ସିଝେଇଲି, ସେ ପାଣିଟା ଏଇଟା ଦେଇଦେବା। ଏବେ ଘାଣ୍ଟିବା ଭଲସେ ଘାଣ୍ଟିବା। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ କରି ଆକୁ ଆମେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ପୁରା ଫୁଟିଯିବ। 5, 10, 15 ମିନିଟ୍ ପୁରା ଛାଡ଼ିଦେବି। 5-10 ମିନିଟ୍ ହେଲେ ହେଇଯିବ। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବା। ସେ କହିନଥିଲି, ଯେହେତୁ ମୁଁ ଆଗରେ ବି ଲୁଣ ୟୁଜ୍ କରୁଛି, ଏବେ ବହୁତ ଅଳ୍ପ ଲୁଣ ଦେଇଦେଲି। ଆପଣମାନେ ଆପଣମାନଙ୍କ ଅନୁସାରେ ଦେଇଦେବେ। ଆଉ ଏବେ ଫୁଟିବା ପାଇଁ ଛାଡ଼ିଦେବା ନ ଗୋଳେଇକି ଏମିତି। ଦେଖନ୍ତୁ, ପୁରା ଫୁଟିଗଲାଣି। ଦେଖନ୍ତୁ।
ଆପଣମାନଙ୍କ ପାଖରେ ଯଦି ପନିର ଥିବ, ଯଦି ଏ ଟାଇମ୍ରେ ଦେଇପାରିବେ। ପନିର ଦେଲେ ଆହୁରି ବଢ଼ିଆ ଲାଗିବ। ଗ୍ରୀନ୍ କରି ମୋ ଝିଅ ତ ବହୁତ ଖାଇବ। ମାମା, ମୋର ଫେଭରେଟ୍, ବହୁତ ଟେଷ୍ଟି, ହେଲ୍ଦି ଖାଇବା ପୁରା। ମସଲା ମସଲି ଦେଇକି ଆପଣମାନେ ବନେଇ ପାରିବେ। ଯେହେତୁ ଝିଅ ଖାଇବିନି କହିଲା, ତ ମୁଁ ସେଥିପାଇଁ ବନେଇନି, ବନେଇଲି। ରହିଲି, ବାଏ ବାଏ। Super tasty, healthy ଖାଇବା।